ଯେଉଁ ଷ୍ଟୁଡେଣ୍ଟମାନେ +2 ସ୍ପଟ୍ ଆଡ଼ମିସନ୍ ପାଇଁ ଇଚ୍ଛୁକ, ସେମାନେ ଏହି ଭିଡ଼ିଓକୁ ନିଶ୍ଚିତ ଭାବରେ ଦେଖନ୍ତୁ। ମୁଁ ପ୍ରଥମେ ଟ୍ରାନ୍ସଲେଟ୍ କରି ଦେଖାଇ ଦେଉଛି ଓଡ଼ିଆରେ କ'ଣ ଆସିଛି। 10 ନମ୍ବରରେ 4 ଅକ୍ଟୋବର 2021 2 PM। ଦ୍ୱିତୀୟ ମେରିଟ୍ ଲିଷ୍ଟ ତାଲିକା ଆଡ଼ମିସନ୍ ପରେ ବାଲାନ୍ସ ସିଟ୍କୁ ତିନିଥର ସ୍ପଟ୍ ଚୟନ ମେରିଟ୍ ତାଲିକାରେ ପ୍ରକାଶନ। ଅର୍ଥାତ୍ ଦ୍ୱିତୀୟ ମେରିଟ୍ ଲିଷ୍ଟ ତାଲିକା ଆଡ଼ମିସନ୍ ପରେ ବାଲାନ୍ସ ସିଟ୍କୁ ତିନିଥର ପ୍ରକାଶ କରାଯିବ। ଅର୍ଥାତ୍ ସ୍ପଟ୍ ଆଡ଼ମିସନ୍ ପାଇଁ ତିନିଥର, ସ୍ପଟ୍ ଆଡ଼ମିସନ୍ ପାଇଁ ତିନିଥର ମେରିଟ୍ ଲିଷ୍ଟଟି ପ୍ରକାଶ ପାଇବ। ତାପରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଦେବି। ତାପରେ ଏଠି ଲେଖାଯାଇଛି ଯେ ସମ୍ପୃକ୍ତ 4 ଅକ୍ଟୋବରରେ ହିଁ, 4 ଅକ୍ଟୋବରରୁ 5 ଅକ୍ଟୋବର ମଧ୍ୟରେ ସମ୍ପୃକ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ସ୍ପଟ୍ ଆଡ଼ମିସନ୍ ପାଇଁ ଛାତ୍ରମାନଙ୍କର ପଞ୍ଜୀକରଣ ପାଇଁ ଶେଷ ତାରିଖ। ଅର୍ଥାତ୍ ବିଦ୍ୟାଳୟରେ ସ୍ପଟ୍ ଆଡ଼ମିସନ୍ ପାଇଁ ପଞ୍ଜୀକରଣ, ରେଜିଷ୍ଟ୍ରେସନ୍ ପାଇଁ ଛାତ୍ରମାନଙ୍କର ଶେଷ ତାରିଖ ହେଉଛି 4ରୁ 5 ଅକ୍ଟୋବର ମଧ୍ୟରେ। 5 ଅକ୍ଟୋବର ସମ୍ପୃକ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପଞ୍ଜୀକୃତ ଛାତ୍ରମାନଙ୍କର ମଧ୍ୟରେ ସ୍ପଟ୍ ଆଡ଼ମିସନ୍ର ଅନ୍ତିମ ତାରିଖ। ଅର୍ଥାତ୍ ସ୍ପଟ୍ ଆଡ଼ମିସନ୍ ପାଇଁ ଅନ୍ତିମ ତାରିଖ ହେଉଛି 5 ଅକ୍ଟୋବର। 7 ଅକ୍ଟୋବର ସ୍ପଟ୍ ଚୟନରେ ମନୋନୀତ ଛାତ୍ରମାନଙ୍କ ଆଡ଼ମିସନ୍। 7 ଅକ୍ଟୋବରରେ ଯେଉଁମାନେ ସ୍ପଟ୍ ଆଡ଼ମିସନ୍ରେ ସିଲେକ୍ଟ ହେଇଛନ୍ତି, ସେମାନେ ଆଡ଼ମିସନ୍ କରିବେ। ତାପରେ 8 ଅକ୍ଟୋବରରେ ଇ ସ୍ପେସ୍ରେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଗୁଡ଼ିକ ଦ୍ୱାରା ସ୍ପଟ୍ ଚୟନରେ ଆଡ଼ମିସନ୍ ନେଇନଥିବା ଛାତ୍ରମାନଙ୍କ ଆଡ଼ମିସନ୍ ଡାଟା ଅପଡ଼େଟ୍ କରାଯିବ। ତ ଭିଡ଼ିଓଟି କିପରି ଲାଗିଲା, ନିଶ୍ଚୟ ଲାଇକ୍ କରିବେ ଏବଂ କମେଣ୍ଟରେ ଜଣାଇବେ କିପରି ଲାଗିଲା ଏବଂ ସେୟାର ନିଜ ସାଙ୍ଗସାଥି ସହ ନିଶ୍ଚୟ କରିବେ। ଏହିପରି ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଧନ୍ୟବାଦ।